ଇରାନ୍ ନେଉଛି ଭୟଙ୍କର ପ୍ରତିଶୋଧ, ଟାର୍ଗେଟରେ ତୈଳ କ୍ଷେତ୍ର। ବାହାରିନ୍ର ସର୍ବବୃହତ୍ ଅଏଲ୍ ରିଫାଇନାରୀକୁ ଆଟାକ୍ କରିଛି ଇରାନ୍। ଏକ ବାଲିଷ୍ଟିକ୍ ମିସାଇଲ୍ ଦ୍ୱାରା ବାହାରିନ୍ର ଅଏଲ୍ ରିଫାଇନାରୀ ଉପରେ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ମିସାଇଲ୍ ମାଡ଼ ପରେ ରିଫାଇନାରୀରେ ଭୟଙ୍କର ନିଆଁ ଦେଖିବାକୁ ମିଳିଛି। ଏହାର ଗୋଟିଏ ୟୁନିଟ୍କୁ ଲକ୍ଷ୍ୟ କରି ଆକ୍ରମଣ ହୋଇଥିବା ବାହାରିନ୍ ସ୍ୱୀକାର କରିଛି। ତେବେ ନିଆଁକୁ ନିୟନ୍ତ୍ରଣ କରାଯାଇଥିବା ସୂଚନା ମିଳିଛି। ଏହି ରିଫାଇନାରୀ ବାହାରିନ୍ର ସର୍ବବୃହତ୍ ତେଲ ଶୋଧନାଳୟ। ଦିନକୁ ପ୍ରାୟ 4 ଲକ୍ଷ ବ୍ୟାରେଲ ତେଲ ଏଠାରେ ପ୍ରୋସେସ୍ କରାଯାଏ ଏବଂ ଏହା ବାହାରିନ୍ର ଅର୍ଥନୀତିର ଏକ ମୁଖ୍ୟ ଅଂଶ। ପ୍ରତିଶୋଧ ନିଆଁରେ ଜଳୁଥିବା ଇରାନ୍ ଏବେ ଆମେରିକା, ଇସ୍ରାଏଲ ସହଯୋଗୀ ରାଷ୍ଟ୍ରର ଅଏଲ୍ ଏବଂ ଏନର୍ଜି ସେକ୍ଟର ଉପରେ ବଡ଼ ଧରଣର ଆକ୍ରମଣ କରୁଛି। ଏହାଦ୍ୱାରା ବିଶ୍ୱ ତୈଳ ବଜାରରେ ବଡ଼ ପ୍ରଭାବ ପଡ଼ିବା ବି ଆଶଙ୍କା କରାଯାଉଛି। ଗତକାଲି ଇରାନ୍ ୟୁଏଇର ରିଫାଇନାରୀ ଉପରେ ବି ମିସାଇଲ୍ ମାଡ଼ କରିଥିଲା। ଯଦିଓ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣ ନ ରୋକିବେ, ତେବେ ସମଗ୍ର ମଧ୍ୟପ୍ରାଚ୍ୟରେ ତୈଳ କ୍ଷେତ୍ର ଏବଂ ଗ୍ୟାସ୍ ପାଇପଲାଇନକୁ ଧ୍ୱଂସ କରିଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ଏପଟେ 7 ଦିନର ଯୁଦ୍ଧରେ କେବଳ ଇରାନର 1200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ରାମକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ। ଦିନ ବା ସମୟ ଯେତେ ଯେତେ ବଢୁଛି, ମଧ୍ୟପ୍ରାଚ୍ୟର ଏ ଯୁଦ୍ଧ ସ୍ଥିତି, ଯୁଦ୍ଧ ବିଭୀଷିକା ସେତେ ବଢିବାକୁ ଲାଗୁଛି। ଅନ୍ତ କେବେ ଆକଳନ କରିବା ମୁସ୍କିଲ। ୟା ଭିତରେ ଲଗାତାର ଭାବରେ ଇରାନ୍ ଟାର୍ଗେଟ କରୁଛି ଇସ୍ରାଏଲ ଏବଂ ଆମେରିକାକୁ। ବର୍ତ୍ତମାନ ରେସିଡେନସିଆଲ ଏରିଆକୁ ବି ଛଡା ଯାଉନାହିଁ। କେମିତି ଦେଖୁଛନ୍ତି ଏ ସ୍ଥିତିକୁ ଆପଣ?
ଦେଖନ୍ତୁ, କଥାରେ କୁହାଯାଇଛି କି "All war end, this war will too." ମାନେ ସବୁ ଯୁଦ୍ଧର ଅବସାନ ଘଟିଛି, ଏଇ ଯୁଦ୍ଧର ବି ଘଟିବ, କିନ୍ତୁ ସମୟ ଲାଗିବ। କାରଣ ବର୍ତ୍ତମାନ ଯୋଉ ପ୍ରକାର ଭାବେ ଇରାନକୁ ଏକଘରକିଆ ଭାବେ ଆଟାକ୍ କରାଯାଇଛି ବା ତାଙ୍କର ଯୋଉ ସର୍ବୋଚ୍ଚ ଲିଡରକୁ ହତ୍ୟା କରାଯାଇଛି, ତାର କାଉଣ୍ଟରରେ ଇରାନ ତାର କଣ କରୁଛି, ତାଙ୍କର ଯୋଉ ମାନେ ରିଜନାଲ ଏନିମିସ୍ ରହିଛନ୍ତି, ଯୋଉମାନେ ତାଙ୍କର ଯୋଉ ପାରମ୍ପରିକ ଶତ୍ରୁ ରହିଛନ୍ତି ସେଇ ଅଞ୍ଚଳରେ, ସେ ୟୁଏଇ ହଉ, ସାଉଦି ଆରବ ହଉ, ବାହାରିନ ହଉ, କୁବେତ ହଉ, କଟାର ହଉ, ସେଇ ସବୁ ଗୁଡାକ ଉପରେ ବର୍ତ୍ତମାନ ଆକ୍ରମଣ କରୁଛନ୍ତି। କାରଣ ସେଇ ସବୁ ଗୁଡାକ ଏରିଆରୁ ଆମେରିକାର ମିଲିଟାରୀ ବେସ୍ ଅପରେଟ ହଉଛି ଏବଂ ସେଇ ସବୁ ଏରିଆରୁ ଇରାନ ଉପରେ ଆଟାକ୍ ହଉଛି। ତେଣୁକରି ସେ ବାଧ୍ୟ ହେଇ ଗୋଟେ କାଉଣ୍ଟର ଷ୍ଟ୍ରାଟେଜି ଅପନେଇଛନ୍ତି ଯେ ଯୋଉ ଯୋଉ ଜାଗାରେ ଆମେରିକାନ ବେସେସ୍ ରହିଛି, ସେମାନଙ୍କୁ ଆଟାକ୍ କରିବେ। ଏବଂ ସେଇ ଆଟାକ୍ର ବଡ ଶିକାର ହେଇଛି ବର୍ତ୍ତମାନ ୟୁଏଇ ଇନ୍ ପାର୍ଟିକୁଲାର। ଯଦି ୟୁଏଇ କୁ ଦେଖିବେ, ପାଖାପାଖି 1072 ଡ୍ରୋନ୍ସ ଏବଂ 72 କରିକିରି ଆପଣଙ୍କର କ୍ରୁଇଜ ମିସାଇଲ୍ସ ଏବଂ ଆରାଉଣ୍ଡ 92 ବାଲିଷ୍ଟିକ ମିସାଇଲ୍ସ ତାପରେ ଆଟାକ୍ ହେଇଛି। କିନ୍ତୁ ତାଙ୍କର ଯୋଉ ୟୁଏଇର ଡିଫେନ୍ସ ସିଷ୍ଟମ ରହିଛି, ସେ ତାକୁ କୌଣସି ନା କୌଣସି ଭାବରେ ଇଣ୍ଟରସେପ୍ଟ କରିବା ସକ୍ଷମ ହେଇଛି ଏବଂ ରୋକିବାରେ ସକ୍ଷମ ହେଇଛି। ବହୁତ କମ ପରିମାଣରେ କ୍ଷତି ଘଟିଛି। ସେମିତି ସାଉଦି ଆରବକୁ ବି ଯଦି ଦେଖିବେ, ସାଉଦି ଆରବର ପାର୍ଟିକୁଲାରଲି ଆବୁଧାବିକୁ ବହୁ ପରିମାଣରେ ମାନେ ଟାର୍ଗେଟ କରାଯାଇଛି। ବାହାରିନର ମାନାମାକୁ ଟାର୍ଗେଟ କରାଯାଇଛି। ଆପଣଙ୍କର କଟାରକୁ ଯଦି ଦେଖିବେ, କଟାରକୁ ବି ମାନେ ବହୁ ମାତ୍ରାରେ ଟାର୍ଗେଟ କରାଯାଇଛି। କୁୱେତକୁ ଟାର୍ଗେଟ କରାଯାଇଛି। କହିବାର ମାନେ ହେଲା, ଇରାନ ସେଇ ଲୋକମାନଙ୍କୁ ବା ସେଇ ଦେଶମାନଙ୍କ ଗୁଡାକରେ ଆକ୍ରମଣ କରୁଛି ଯୋଉ ଯୋଉ ଦେଶ ଗୁଡାକରେ ଆମେରିକାର ମିଲିଟାରୀ ଏସେଟ୍ସ ରହିଛି କିମ୍ବା ସେମାନଙ୍କର ବେସେସ୍ ରହିଛି, ଯୋଉଥିରେ ଇରାନ ଉପରେ ଆଟାକ୍ ହଉଛି। ତେଣୁକରି ଆଗାମୀ ସମୟରେ ମତେ ଲାଗୁଛି, ଯଦି ଗୋଟେ ନେଗୋସିଏସନ ହୁଏ କିମ୍ବା କୌଣସି ଗୋଟେ ଥାର୍ଡ ପାର୍ଟି ଇଣ୍ଟରଭେନ୍ କରେ, ତାହେଲେ ଏଇ ସବୁ ଜିନିଷକୁ ରୋକି ହେଇପାରିବ। ମତେ ଲାଗୁଛି ଯାହା ଚାଇନା ଏବଂ ରାସିଆର ରୋଲ ବହୁତ ଇମ୍ପୋର୍ଟାଣ୍ଟ ରହୁଛି।
ଶ୍ରୀଯୁକ୍ତ ପ୍ରଧାନ, ଯେତେବେଳେ ଇରାନ ତାର ପ୍ରତିଶୋଧ ନେଉଛି ଏବଂ ମିସାଇଲ ମାଡ଼ କରୁଛି, ଡ୍ରୋନ୍ ଦ୍ୱାରା ଆଟାକ୍ କରାଯାଉଛି, ସେପଟେ ଟ୍ରମ୍ପ ମଧ୍ୟ ବାଦ ପଡୁନାହାନ୍ତି। ଯାହା ଟ୍ରମ୍ପ ମଧ୍ୟ କିଛି ଦିନ ତଳେ କହିଛନ୍ତି ଯେ ଇରାନର ଯୋଉ ନୌସେନା ରହିଛି, 30ଟି ବୁଡ଼ା ଜାହାଜକୁ ନଷ୍ଟ କରାଯାଇଛି, ଇରାନର ନୌସେନାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦିଆଯାଇଛି। ୟା ଭିତରେ ପ୍ରଭାବ ଆପଣ କେମିତି ଦେଖୁଛନ୍ତି? ଲଗାତାର ଭାବରେ ଇରାନ ତରଫରୁ କ୍ଷେପଣାସ୍ତ୍ର ମାଡ଼ କରାଯାଉଛି, ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଉଛି, ୟାର ଅନ୍ତ କେବେ ଆକଳନ କରାଯାଉଛି? କଣ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଏମିତି ଲାଗି ରହିବ, ଯାହା ବିଶ୍ୱରେ ବର୍ତ୍ତମାନ ଗୋଟେ ବଡ ପ୍ରଭାବ ପକାଇଲାଣି ଧୀରେ ଧୀରେ?
ଦେଖନ୍ତୁ, ପ୍ରତ୍ୟେକ ଆକ୍ରମଣର ପ୍ରତି ଆକ୍ରମଣ ଥାଏ। ତ ଆମେରିକା ଯାହା କରୁଛି, ତାର ରିଏକ୍ସନରେ ଇରାନ ତାକୁ କାଉଣ୍ଟର କରୁଛି। ସେ ନାଭାଲ ସିପକୁ ବୁଡେଇ ଦବା ହଉ କିମ୍ବା ତାଙ୍କର ଯୋଉ ୱାରସିପ୍ ଗୁଡାକୁ ଧ୍ୱଂସ କରିବା ହଉ, ତାର କାଉଣ୍ଟରରେ ଇରାନ ବି ୟୁଏସ୍ ର ଅଏଲ ଟ୍ୟାଙ୍କରକୁ ନଷ୍ଟ କରୁଛି, ଭିନ୍ନ ଭିନ୍ନ ଜାହାଜକୁ ବୋମା ମାଡ଼ କରୁଛି, ମିଲିଟାରୀ ବେସେସ୍ ଉପରେ ଷ୍ଟ୍ରାଇକ୍ କରୁଛି। ତ ଆକ୍ରମଣର ପ୍ରତି ଆକ୍ରମଣ ରହିବ, କିନ୍ତୁ ସମୟ ଲାଗିବ। ଯେତେ ସମୟ ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ପ୍ରକାର ନେଗୋସିଏଟିଂ ଟେବୁଲକୁ ବୋଥ ପାର୍ଟି ଆସିନାହାନ୍ତି, ସେ ସମୟ ପର୍ଯ୍ୟନ୍ତ ଏମିତି ଗୋଟେ ଯୁଦ୍ଧ ଲାଗି ରହିବ। କାରଣ ଇରାନ ପାଖରେ ବି ମିସାଇଲ ଠୁଳ ହେଇକି ରହିଛି ଏବଂ ସେ ମିସାଇଲ ଗୁଡାକ ପାର୍ଟିକୁଲାରଲି ସେ ଆଣ୍ଟି ଆମେରିକାନ ଏବଂ ଆଣ୍ଟି ଇସ୍ରାଏଲ ପର୍ସପେକ୍ଟିଭରୁ ତିଆରି କରିଛି।
ତେଣୁକରି ଯେତେ ସମୟ ପର୍ଯ୍ୟନ୍ତ ଗୋଟେ ପ୍ରକାର ନେଗୋସିଏଟିଂ ଟେବୁଲ ନ ଆସୁଛି, ଯେତେ ସମୟ ପର୍ଯ୍ୟନ୍ତ ଗୋଟେ ପ୍ରକାର ସ୍ଥିତି ନ ଆସୁଛି ଯୋଉଥିରେ ଦୁଇ ପାର୍ଟି ବସିକରି କିଛି ନେଗୋସିଏଟ କରିପାରିବେ, ସେ ସମୟ ପର୍ଯ୍ୟନ୍ତ ଏ ପ୍ରକାର ଚାଲିବ।
ପ୍ରଧାନ, ଯଦି ଆମେ ଦେଖିବା, ଗୋଟିଏ ତଥ୍ୟ ଆପଣଙ୍କୁ ଦେବା ପାଇଁ ଚାହିଁବି। ଯଦି ଅପରେସନ ଏପିକ୍ ଫ୍ୟୁରିର ଭୟଙ୍କର ରୂପ ବିଷୟରେ ଆମେ ଆଲୋଚନା କରିବା, ଇରାନ ନୌସେନାକୁ ଧ୍ୱଂସ କରୁଛି ଆମେରିକା ଏବଂ 3 ଦିନରେ ଇରାନର 24ଟି ଜାହାଜ ଧ୍ୱଂସ କରିଥିବା ଦାବି କରୁଛନ୍ତି ଟ୍ରମ୍ପ। ଏବଂ ଇରାନକୁ ଧମକ ଦେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଯିଏ ଅସ୍ତ୍ର ନ ଛାଡ଼ିବ, ସିଏ ମୃତ୍ୟୁ ମୁଖରେ ପଡ଼ିବ। ଏପରିକି ଇରାନର ଶୀର୍ଷ କମାଣ୍ଡରମାନଙ୍କୁ ଚେତାବନୀ ମଧ୍ୟ ଟ୍ରମ୍ପ ଶୁଣାଇଛନ୍ତି ଏବଂ କେବେ କେହି ଦେଖିନଥିବା ଧ୍ୱଂସ ଏବେ ଆମେରିକା କରୁଛି ଏବଂ ପ୍ରତି ଘଣ୍ଟାରେ ଇରାନର ମିସାଇଲକୁ ଧ୍ୱଂସ କରାଯାଉଛି। ଆକାଶରେ ଆଟାକ୍ କରିବାକୁ ଇରାନ ପାଖରେ ସୁରକ୍ଷା ନଥିବା ବେଳେ ବିମାନ ମଧ୍ୟ ନଷ୍ଟ ହୋଇଯାଇଛି। ଏଣୁ ଇରାନ ଯୁଦ୍ଧ ବନ୍ଦ ନ କଲେ ଆଗକୁ ଏ ଭୟାବହ ପରିସ୍ଥିତି ହେବ ବୋଲି ଟ୍ରମ୍ପ ଚେତାଇଛନ୍ତି।
And I'm once again calling on all members of the Iranian Revolutionary Guard, the military, and the police to lay down their arms. They're only going to be killed. And now is the time to stand up for the Iranian people and help take back your country. You're going to have a chance after all these years to take back your country. Accept immunity. We'll give you immunity. And we'll be giving you really the right side of history, because that's what it is. So you'll be perfectly safe with total immunity, or you'll face absolutely guaranteed death. And I don't want to see that. They don't want to see it either. We also urge Iranian diplomats around the world to request asylum and to help us shape a new and better Iran with great potential. It's a country with great potential. It's much better future for Iran. It's now beginning. It's going to be, I think, a great future. And the United States will ensure that whoever leads the country next, Iran will not threaten America or its neighbors, Israel, anybody. If you look at what happened, they had missiles aimed at all of these other countries, Qatar, Saudi Arabia, UAE, many others that weren't really involved very much, and they had missiles aimed. Well, they were aimed there long before this ever started. They were going after the entire Middle East. And then we came along. We blew up their party.
ଶ୍ରୀଯୁକ୍ତ ପ୍ରଧାନ, କେମିତି ଦେଖୁଛନ୍ତି ଟ୍ରମ୍ପଙ୍କର ଏ ଚେତାବନୀରେ କଣ ଇରାନ ଉପରେ ପ୍ରଭାବ ପଡିବ? କାହିଁକି ଯେତେବେଳେ ଖାମନେଇଙ୍କୁ ହତ୍ୟା କରାଗଲା, ସେତେବେଳେ ହୁଏତ ଇଏ ଆଶଙ୍କା କରାଯାଉଥିଲା ବା ଇଏ ଆଶା କରାଯାଉଥିଲା କି ଇରାନର ମୂଳଦୁଆ ବର୍ତ୍ତମାନ ଭାଙ୍ଗିଗଲା ଏବଂ ଇରାନ ସମସ୍ତଙ୍କ ଆଗରେ ନତମସ୍ତକ ହେବ। କିନ୍ତୁ ପରବର୍ତ୍ତୀ ସମୟରେ ଇରାନ ପ୍ରତିଶୋଧ ପରାୟଣ ହୋଇଛି ଏବଂ ବାରମ୍ବାର ଆକ୍ରମଣ କରୁଛି। ପରବର୍ତ୍ତୀ ସମୟରେ ମଧ୍ୟପ୍ରାଚ୍ୟର ଯୁଦ୍ଧ ସ୍ଥିତି ଆଗକୁ କଣ ହେଉଛି, ତାହା ଦେଖିବାକୁ ବାକି ରହିଲା।